ଜୟ ଜଗନ୍ନାଥ ବନ୍ଧୁମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କ ନିଜ ଚ୍ୟାନେଲ୍ ଶ୍ରୀକ୍ଷେତ୍ର ବୋହୂକୁ। ବନ୍ଧୁମାନେ, ମେଷ ରାଶିରେ କାହିଁକି ଆପଣଙ୍କୁ ଜନ୍ମ ମିଳିଛି? କ'ଣ ପାଇଁ 12 ଗୋଟି ରାଶି ରହିଥିଲେ ମଧ୍ୟ 12 ଗୋଟି ରାଶିରେ ନମ୍ବର 1 ରାଶି ହେଉଛି ମେଷ ରାଶି? ଚନ୍ଦ୍ର ରାଶି ବା ଜନ୍ମ ରାଶି ବା ଲଗ୍ନ କୁଣ୍ଡଳୀ ଅନୁସାରେ ଆପଣମାନଙ୍କୁ ମେଷ ରାଶିରେ କାହିଁକି ଜନ୍ମ ମିଳିଛି? 12ଟି ରାଶିରେ ଅନ୍ୟ ରାଶିରେ ତ ଜନ୍ମ ହୋଇପାରିଥାନ୍ତେ, ତେବେ ସ୍ପେଶାଲ କାହିଁକି ମେଷ ରାଶିରେ ଭଗବାନ ଆପଣଙ୍କୁ ପହଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି? କ'ଣ ପାଇଁ ମେଷ ରାଶିର ଜାତକ ଦେଇ ଆପଣଙ୍କୁ ଧରାପୃଷ୍ଠକୁ ପଠାଇଛନ୍ତି, ତାହା ଆପଣଙ୍କ ମନକୁ ନିଶ୍ଚିନ୍ତ ଭାବରେ ଆସୁଥିବ। ଯେକୌଣସି ରାଶିରେ ଯେତେବେଳେ ସବୁ ଶୁଭ ଫଳ ଫଳେ, ସବୁ ଭଲ ହୁଏ, ମଣିଷ ଭାବେ ମୁଁ ଏଇ ରାଶିରେ ଜନ୍ମ ହେଇଛି, ବହୁତ ଭଲ ହେଇଛି। ଯେତେବେଳେ କୌଣସି ରାଶିରେ ଜୀବନରେ ସଙ୍କଟ ଆସେ, ଅସୁବିଧା ଆସେ, ସେତେବେଳେ ମଣିଷ ଭାବେ ମୁଁ ଏଇ ରାଶିରେ ଜନ୍ମ ହେଇକି ବହୁତ ଖରାପ ହେଇଛି, ଭୁଲ ହେଇଯାଇଛି। ତେଣୁ ଏଇସବୁ ଭାବନା ମନରେ ନିଶ୍ଚିନ୍ତ ଭାବରେ ଆସୁଥିବ। ତେବେ ସବୁବେଳେ ଆସୁଥିବ, ଏତେ ରାଶି ଭିତରେ ମୋର ମେଷ ରାଶି କାହିଁକି ହେଇଛି? ମେଷ ରାଶିରେ କାହିଁକି ଜନ୍ମ ହୋଇଛନ୍ତି? କ'ଣ ତା'ର ଆପଣଙ୍କୁ କର୍ମଫଳ ଭୋଗିବାର ଅଛି? କେଉଁ କର୍ମ ଯୋଗୁଁ ଆପଣ ମେଷ ରାଶିରେ ଆସିଛନ୍ତି, ତା ବିଷୟରେ ମୁଁ ଆପଣଙ୍କୁ ବିସ୍ତାର ଭାବରେ କହିବି। ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ 2030 ମସିହା ପର୍ଯ୍ୟନ୍ତ ମେଷ ରାଶିର କ'ଣ ସବୁ ଆପଣ ଆଚିଭ୍ କରିବେ, କ'ଣ ପାଇବେ, କ'ଣ ହରେଇବେ, ତାହା ମଧ୍ୟ ମୁଁ ଆପଣଙ୍କୁ କହିବି। ମେଷ ରାଶିର ମ୍ୟାଜିକାଲ ପଏଣ୍ଟ କେତେଟା ମଧ୍ୟ ଜୀବନଶୈଳୀ ଉପରେ ଆପଣଙ୍କୁ କହିବି। ନିଶ୍ଚିନ୍ତ ଭାବରେ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେକୌଣସି ପ୍ରତିକାର, ଲଭ୍ ମ୍ୟାରେଜ୍ ପାଇଁ, ପାଠପଢ଼ା ପାଇଁ, ଇଣ୍ଟରଭ୍ୟୁ ପାଇଁ, କଳି ଝଗଡ଼ା ପାଇଁ, କିଛି ବି ଆପଣଙ୍କ ଜୀବନରେ ସମସ୍ୟା ରହିଛି, ଘରେ ଅଶାନ୍ତି ହେଉଛି, ସେଇ ସମସ୍ୟାର ସମାଧାନ ବା ପ୍ରତିକାର କରାଇବା ପାଇଁକା ଆପଣ ଆପଏଣ୍ଟମେଣ୍ଟ ନେଇପାରିବେ। ଅଫିସର ଫୋନ୍ ନମ୍ବର ରହିଛି, ମ୍ୟାନେଜର ବାବୁଙ୍କ ସହ କଥା ହେଇକି ଆପଏଣ୍ଟମେଣ୍ଟ ନେଇପାରିବେ। ତେବେ ବନ୍ଧୁମାନେ, ଆପଣମାନେ ଯାହାର ବି ମେଷ ରାଶି ଆପଣଙ୍କ ପରିବାରରେ ଅଛନ୍ତି, ଭିଡ଼ିଓକୁ ସେୟାର କରିଦିଅନ୍ତୁ, ତାଙ୍କର ନିଶ୍ଚିନ୍ତ ମଙ୍ଗଳ ହେବ। ନିଜେ ସବସ୍କ୍ରାଇବ୍ କରାନ୍ତୁ, ସାଙ୍ଗସାଥୀଙ୍କୁ କହିକି ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରାନ୍ତୁ। କାରଣ କୌଣସି ଜ୍ୟୋତିଷଙ୍କଠୁ ମଧ୍ୟ କିଛି ଜିନିଷ ମାଗଣା ନେବାଟା ଉଚିତ ନୁହେଁ। କାହାକୁ କିଛି ବି ପାରିଶ୍ରମିକ ଯଦି ଦେଇଥାନ୍ତି, ତେବେ ଆପଣଙ୍କୁ ତାହା ଶୁଭ ଫଳ ପ୍ରାପ୍ତି ନିଶ୍ଚିନ୍ତ ଭାବରେ କରେଇଥାଏ। ତେବେ ବନ୍ଧୁମାନେ, ଆପଣଙ୍କ ନାଁ କ'ଣ, ଆପଣଙ୍କ ରାଶି କ'ଣ, ଆପଣ କେଉଁ ଅଞ୍ଚଳରୁ ଦେଖୁଛନ୍ତି, ଆପଣଙ୍କ ଇଷ୍ଟ ଦେବତା କିଏ, ନିଶ୍ଚିନ୍ତ କମେଣ୍ଟସ୍ ଜରିଆରେ ଲେଖିକି ଜଣାନ୍ତୁ। ଜୟ ଶ୍ରୀ ମହାଲକ୍ଷ୍ମୀ ନିଶ୍ଚିନ୍ତ ଭାବରେ ଲେଖନ୍ତୁ, ଜୟ ଜଗନ୍ନାଥ ନିଶ୍ଚିନ୍ତ ଭାବରେ ଲେଖନ୍ତୁ। ଏବେ ଯିବା ମେଷ ରାଶି ପାଇଁ। ଦେଖନ୍ତୁ, 12 ଗୋଟି ରାଶିରେ ପ୍ରଥମ ରାଶି ହେଉଛି, ଜନ୍ମ କୁଣ୍ଡଳୀର ପ୍ରଥମ ରାଶି ମେଷ ରାଶି। ବହୁତ ଲୋକ କୁହନ୍ତି ଆମେ ମେଷ ରାଶିରେ ଜନ୍ମ ହେଇଛୁ, ବହୁତ ଭାଗ୍ୟବାନ। ବହୁତ ଲୋକ ମଧ୍ୟ କୁହନ୍ତି ମେଷ ରାଶିରେ ଜନ୍ମ ହେଇକି ବହୁତ ଛନ୍ଦ କପଟରେ ପଶିଯାଇଛନ୍ତି, ଜୀବନଟା ବହୁତ ଜଞ୍ଜାଳମୟ ଲାଗୁଛି, ପ୍ରତ୍ୟେକ କ୍ଷେତ୍ରରେ ଘାଣ୍ଟି ଚକଟି ହେଉଛନ୍ତି। ଯେଉଁ କୁହନ୍ତିନି ଫାଶ ପଡ଼ିଯାଏ, ସେଇଭଳି ଜୀବନଶୈଳୀ ତାଙ୍କର ଚାଲିଛି। ତେବେ କ'ଣ ଆପଣଙ୍କ ଜୀବନଶୈଳୀ କାହିଁକି ହେଇଛି, ମୁଁ ଆପଣଙ୍କୁ ଗୋଟି ଗୋଟି କହୁଛି, ଆପଣ ତା ଅନୁସାରେ ନିଜକୁ ଯୋଡ଼ନ୍ତୁ। ଦେଖନ୍ତୁ, ମେଷ ରାଶି ପ୍ରକୃତରେ ଦେଖିବାକୁ ଗଲେ ସେନାପତି। ସେନାପତିଙ୍କର ଜୀବନ କ'ଣ? ସେନାପତିଙ୍କର ଜୀବନ ହେଉଛି ସଂଘର୍ଷମୟ। ଦେବତାମାନଙ୍କର ସେନାପତି ହେଉଛନ୍ତି ମଙ୍ଗଳ। ମେଷ ରାଶି ପ୍ରଥମ ଘରେ ରହିଛନ୍ତି। ପ୍ରଥମ ଘରର ମୁଖ୍ୟ ଜ୍ୟୋତିଷ ଗ୍ରହ ହେଉଛନ୍ତି ମଙ୍ଗଳ। ମଙ୍ଗଳ ଦେବଙ୍କର ଆଶୀର୍ବାଦ ନେଇ ମେଷରାଶି ଜନ୍ମ ହୋଇଥିବା ହେତୁ ସେମାନେ ସେନାପତି ସଦୃଶ ହୋଇଥାନ୍ତି। ମଙ୍ଗଳ ହେଉଛନ୍ତି ଦେବତାଙ୍କର ସେନାପତି। ତେଣୁ ମଙ୍ଗଳ ଯେତେବେଳେ ସେନାପତି ଥାଆନ୍ତି ନା, ସେ ବହୁତ ସାହସୀ, ପ୍ରତ୍ୟେକ କାର୍ଯ୍ୟରେ ଆଗୁଆ ମୁଣ୍ଡ ପୂରେଇଥାନ୍ତି। ପ୍ରତ୍ୟେକ କାର୍ଯ୍ୟରେ ଯେଉଁ କୁହନ୍ତିନି କାଦୁଅରେ ଗୋଡ଼ ପୂରେଇକି ସବୁ କାମ କରିବା, ମେଷରାଶିର ଲୋକ ସେଇଭଳି ହେଇଥାନ୍ତି। ଯଦି କାହାକୁ ସାହାଯ୍ୟ କରିବାର ଆସେ, ଯଦି କାହା ପାଇଁ ବାହାରିବାର ଥାଏ, ଯଦି କାହା ପାଇଁ ଲଢ଼େଇ କରିବାର ଥାଏ, ମେଷ ରାଶିଠୁ ଭଲ ବନ୍ଧୁ ଆପଣଙ୍କୁ କେବେ ବି ମିଳିବେ ନାହିଁ। ସବୁବେଳେ ତାଙ୍କୁ ଜୀବନରେ ରଖନ୍ତୁ। ଅସୁବିଧା ସମୟରେ ମେଷ ରାଶିର ବନ୍ଧୁଟେ ଯଦି ଅଛି, ନିଶ୍ଚିନ୍ତ ସବୁ ବାଧାବିଘ୍ନ କାଟିକି ସେ ଆପଣଙ୍କ ପାଖରେ ମୁଣ୍ଡ ଦେଖେଇଦେବ। ତେଣୁ ମେଷରାଶି ଲୋକ ବହୁତ ଭଲ ଫ୍ରେଣ୍ଡ ହେଇଥାନ୍ତି। ତାଙ୍କ ମନ ନେବା ଆପଣଙ୍କୁ ଜଣାଥିବା ଦରକାର ଏବଂ ତାଙ୍କ ବିଶ୍ୱାସ ଜିତିଛନ୍ତି ମାନେ ପ୍ରତ୍ୟେକ ଜାଗାରେ ସେ ଆପଣଙ୍କୁ ସପୋର୍ଟ କରିକି ବଡ଼ ବଡ଼ ଅସୁବିଧା, ଯେଉଁ କୁହନ୍ତିନି ଭଗବାନଙ୍କ ସାଥ, ସେଇଭଳି ଭାବରେ ମେଷ ରାଶି ଯାହା ସାଙ୍ଗରେ ରହିଛନ୍ତି, ଜୀବନର ବଡ଼ ବଡ଼ ଅସୁବିଧାରୁ ସେମାନେ ବାହାର କରିକି ଆଣନ୍ତି। ସେନାପତି ରାଜା ରାଣୀ ପରିବାର ଯାହା ଉପରେ, ରାଜ୍ୟ ଉପରେ ଯେତେବେଳେ ବିପଦ ଆସେ, ସେନାପତି ହିଁ ଆଗ ଧାଡ଼ିରେ ଯାଇକି ଯୁଦ୍ଧ କରିକିରି କଷ୍ଟ କରିକି ବଞ୍ଚେଇଥାନ୍ତି ନା। ମେଷ ରାଶି ସେଇଭଳି ହେଇଥାନ୍ତି। ଏଇଟା ଗଲା ତାଙ୍କ ଚରିତ୍ର। ଦ୍ୱିତୀୟ କଥା ଦେଖନ୍ତୁ, ମେଷ ରାଶିର ଲୋକ ହେଉଛନ୍ତି ଅଗ୍ନିତତ୍ତ୍ୱର ଲୋକ।
କେଉଁଠି ନା କେଉଁଠି ତାଙ୍କର ଜୀବନସାଥୀ ବା ପ୍ରେମ ଯଦି ଆମେ ଦେଖିବାକୁ ଯିବା, ପଞ୍ଚମ ଘରକୁ ଦେଖିବା, ପଞ୍ଚମ ଘରରେ ମେଷ ରାଶିର ଅଧିପତ୍ୟ ହେଉଛନ୍ତି ସୂର୍ଯ୍ୟ ଦେବତା। ତେବେ ମେଷ ରାଶି ନିଜେ ହେଉଛନ୍ତି ଅଗ୍ନିତତ୍ତ୍ୱର। ତାଙ୍କର ପଞ୍ଚମ ଘରେ ରହିଥିବା ପାର୍ଟନରର ରାଶି ହେଉଛି ସୂର୍ଯ୍ୟ, ମାନେ ସୂର୍ଯ୍ୟ ଗ୍ରହ ସେଇଥିରେ ରହିଛନ୍ତି। ପଞ୍ଚମକୁ ସବୁବେଳେ ମେଷ ରାଶିରେ ଦୃଷ୍ଟି ରଖିଥାନ୍ତି। ସୂର୍ଯ୍ୟ ମଧ୍ୟ ଅଗ୍ନିର ପରିତାପକ ହେଇଥାନ୍ତି ବା ଅଗ୍ନି ତତ୍ତ୍ୱକୁ ସେ ଗ୍ରହଣ କରିଥାନ୍ତି। କେଉଁଠି ନା କେଉଁଠି ଆପଣ ଯଦି ଫିଲିଙ୍ଗସ୍ କରିପାରିବେ, ମେଷ ରାଶିର ଲଭର ହୁଅନ୍ତୁ ବା ତାଙ୍କର ଜୀବନସାଥୀ ହୁଅନ୍ତୁ, ସେ ମଧ୍ୟ ଫାୟାର ଅର୍ଥାତ୍ ଅଗ୍ନିତତ୍ତ୍ୱର ହେଇଥାନ୍ତି। ତେଣୁ ଆପଣ ବି ନିଆଁ, ଆପଣଙ୍କ ଜୀବନସାଥୀ ବି ନିଆଁ। ସବୁବେଳେ ଆପଣଙ୍କର ସମାସ୍କନ୍ଦ ଯୋଡ଼ି ରହିଥାଏ, ସବୁବେଳେ ଆପଣଙ୍କର ଟକରା ଟକରି ଯୋଡ଼ି ରହିଥାଏ। ନା ଆପଣ ତାଙ୍କ ସହିତ ବେଇମାନି କରିପାରିବେ, ନା ସିଏ ଆପଣଙ୍କ ସହିତ ବେଇମାନି କରିପାରିବେ। ଦୁଇ ଜଣ ଯାହା ରହିବେ, ଦୁଇ ଜଣଙ୍କ ପାଇଁ ଲୟାଲ ରହିବେ। ଆପଣ ବି ତାଙ୍କର ଅନ୍ୟାୟ କଥା ସହିବେନି କି ସିଏ ବି ଆପଣଙ୍କର ଅନ୍ୟାୟ କଥା ସହିବେ ନାହିଁ। କିନ୍ତୁ ଏତିକି ଜାଣନ୍ତୁ, ସବୁବେଳେ ବିଶ୍ୱାସ ରଖନ୍ତୁ, ଆପଣଙ୍କୁ ଯଦି ସେଇ ଲାଇଫ୍ ପାର୍ଟନର୍ ମିଳିଛନ୍ତି ଲଭ୍ ହିସାବରେ ବା ବିବାହ ହିସାବରେ, ଯିଏକି ସୂର୍ଯ୍ୟ ତତ୍ତ୍ୱ ଅର୍ଥାତ୍ ପଞ୍ଚମ ଘରକୁ ଦୃଷ୍ଟି ଥାଇକି ଆପଣଙ୍କୁ ଲଭ୍ ବା ମ୍ୟାରେଜ୍ ମିଳିଛନ୍ତି, ସିଏ କେବେ ଆପଣଙ୍କର ସଚ୍ଚୋଟ ଜୀବନସାଥୀ, ଆପଣଙ୍କ ଦୁଃଖ ସୁଖରେ ସେ ସାଥ ହେବେ। କିନ୍ତୁ ଏତିକି, ଯେହେତୁ ସିଏ ମଧ୍ୟ ସୂର୍ଯ୍ୟଙ୍କ କ୍ଷେତ୍ରରେ ରହିକି ଆପଣଙ୍କ ଜୀବନସାଥୀ ହେଇଛନ୍ତି, ଆପଣ କିଛି ଭୁଲ କଲେ ସେ କହିବେ ଆପଣଙ୍କୁ। ଅନ୍ୟମାନେ ଡରିକି ପ୍ରାୟ କୁହନ୍ତିନି, ହଁ ଯାହା କରୁଛନ୍ତି କହିଦିଅନ୍ତି, କିନ୍ତୁ ପଛରେ ଆଲୋଚନା କରନ୍ତି, ଇଏ ବହୁତ ରାଗୁଛି, ଇଏ ବହୁତ କଥା କହୁଛି, ଏଇଭଳି କୁହନ୍ତି। କିନ୍ତୁ ଆପଣଙ୍କ ଜୀବନସାଥୀ ଠିକ୍ ଆପଣଙ୍କ ମୁଡ଼୍ ଦେଖି କହିଦେବେ, ତମେ ସେତେବେଳେ ଯେଉଁ ରାଗିକି ଏମିତି ଫୋପଡ଼ା ଫିଙ୍ଗା କଲ, ଏଇଟା କ'ଣ ଠିକ୍ କଲ? ଏଇଟା ତୁମର ଭୁଲ। ଏମିତି କରି ସେ ଆପଣଙ୍କ ମୁଡ଼୍ ଦେଖି କହିଦେବେ। ବା ବେଳେବେଳେ ଆପଣ ଯଦି ଅତ୍ୟଧିକ କଥା କହିବେ, ସିଏ ଆପଣଙ୍କ ମୁହଁରେ ବି କହିଦେଇ ପାରନ୍ତି। କିନ୍ତୁ ଭାବନ୍ତୁ, ତାଙ୍କର ବି ଆପଣଙ୍କ ପ୍ରତି ଭଲ ଭାବ ରହିଛି, ଆପଣଙ୍କର ବି ତାଙ୍କ ପ୍ରତି ଭଲ ଭାବ ରହିଛି, ଈଶ୍ୱରଙ୍କର ଯୋଡ଼ି। ତେଣୁ ଏଇଟା ନିଶ୍ଚିନ୍ତ ଭାବରେ ରହିବ। କମେଣ୍ଟ ଜରିଆରେ ଜଣାନ୍ତୁ, ମେଷ ରାଶି ଆପଣଙ୍କ ସ୍ତ୍ରୀ ସହିତ ବା ଆପଣଙ୍କ ସ୍ୱାମୀ ସହିତ ନିଶ୍ଚିନ୍ତ ଆପଣଙ୍କର ତଗଡ଼ା ଯୋଡ଼ି ପୁରା ଥିବ, ଟକରା ଟକରି ଯେମିତି IPL match ଚାଲିଛି ସେମିତି ହିଁ ଆପଣଙ୍କର ରହିଥିବ। ତେବେ ତୃତୀୟ କଥା ମେଷରାଶି ବିଷୟରେ, ମେଷରାଶି ଆପଣଙ୍କର ତ ଶନି ସାଢ଼େ ସାତି ଚାଲିଛି, ହେଲେ ବି ଶନି ଆପଣଙ୍କର ବର୍ତ୍ତମାନ ଦ୍ୱାଦଶ ଘରେ ଅଛନ୍ତି, ଅର୍ଥାତ୍ କର୍ମଫଳରେ ଆପଣଙ୍କର ରହିଛନ୍ତି ବା ଭାଗ୍ୟ ଫଳରେ ଆପଣଙ୍କର ରହିଛନ୍ତି। ତାହା ଆପଣଙ୍କର 27 ଜୁନ୍ ବେଳକୁ ଆସିଯିବ ପ୍ରଥମ ଘରକୁ, ଅର୍ଥାତ୍ ଆପଣଙ୍କ ଲଗ୍ନକୁ ପଳାଇ ଆସିବ। ଯେତେବେଳେ ଶନି ଆପଣଙ୍କର ପ୍ରଥମ ଘର ଅର୍ଥାତ୍ ଲଗ୍ନକୁ ଆସିବେ ଏବଂ ସେହି ସମୟରେ 26 ଡିସେମ୍ବର, 27 ଜୁନ୍ରୁ ମାନେ 2 ତାରିଖ ଜୁନ୍ ମାସ 27କୁ ଆପଣଙ୍କର ଏକ ଘରକୁ ଶନି ଆସିବେ। କିନ୍ତୁ 26 ମସିହା ଡିସେମ୍ବରରେ ରାହୁ ଆପଣଙ୍କର ଦଶମ ଘରକୁ ଆସିବେ। ଦଶମ ଘର ହେଉଛି ଆପଣଙ୍କର କର୍ମର ସ୍ଥାନ। କର୍ମସ୍ଥାନରେ ଯେତେବେଳେ ରାହୁ ରୁହନ୍ତି ନା, ଆପଣ ବର୍ତ୍ତମାନ କ'ଣ ହେଇଥିବ, ମଙ୍ଗଳ ମଧ୍ୟ ଆପଣଙ୍କର ରହିଛନ୍ତି ଦୃଷ୍ଟିରେ। ମଙ୍ଗଳ ଏବଂ ରାହୁ ଯେତେବେଳେ ଯୋଗ ହୁଏ, ମେଷ ରାଶିରେ ଅଙ୍ଗାରକ ଯୋଗ ହୁଏ। ଅଙ୍ଗାରକ ଯୋଗ ଦ୍ୱାରା ଆପଣଙ୍କୁ ଏହି ଯେଉଁ 2026ର ପ୍ରଥମ 5 ମାସ ବହୁତ ଚିନ୍ତା ଲାଗୁଥିବ, କ'ଣ କରିବି କ'ଣ ନାହିଁ, ସବୁ ଭୁଲ ହେଇଯାଉଛି, କିଛି ଠିକ୍ ହେଉନି, କ'ଣ କରିବି କ'ଣ ନାହିଁ, ସବୁ ଭୁଲ ହେଉଛି, ସବୁ କିଛି ବି ଠିକ୍ ହେଉନି, ସବୁ ପ୍ରକାର ଅସୁବିଧା ହେଉଛି, ମୁଁ କିଛି କରିପାରୁନି, ମୋ ମୁଣ୍ଡରେ କିଛି ନାହିଁ, ମୋ ଦ୍ୱାରା କିଛି ହେବନି, ସବୁ ଲସ୍ ହେଇଯିବ, ସବୁଥିରେ ମୋତେ କିଛି ସଫଳତା ନାହିଁ, ଏଇଭଳି ଯେଉଁ ଭାବନା ରହିଛି 5 ମାସ ଆପଣଙ୍କର ଖାସ୍ କରିକି ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର ଏଇଭଳି ଭାବନା ରହିବ। ମେ ମାସରେ ଆପଣଙ୍କର ବୃହସ୍ପତି ଆସିବେ। ଜୁନ୍ ମାସରେ ମେ 20 22 ବେଳକୁ ଆପଣଙ୍କର ବୃହସ୍ପତିଙ୍କର ଦୃଷ୍ଟି ରହିବ। ଜୁନ୍ ମାସରେ ଆପଣଙ୍କର ରାହୁ କର୍ମକ୍ଷେତ୍ରକୁ ଯିବେ, ଦଶମ ସ୍ଥାନକୁ ଯିବେ। ସେତେବେଳୁ ଦେଖିବେ ଆପଣଙ୍କର ଚିନ୍ତାରେ ପରିବର୍ତ୍ତନ ହେବ, ଆପଣଙ୍କର ଭାଗ୍ୟରେ ପରିବର୍ତ୍ତନ ହେବ, ଆପଣଙ୍କର କର୍ମରେ ପରିବର୍ତ୍ତନ ହେବ। ରାହୁ ଯେତେବେଳେ ଦଶମ ଘରେ ରୁହନ୍ତି, ବୁଦ୍ଧି ପ୍ରଖର ହେଇଯାଏ, ସାର୍ପ ବ୍ରେନ୍ ହେଇଯାଏ। ଆପଣ ଯେଉଁ ମାନ୍ଦା ମାନ୍ଦା ହେଉଛନ୍ତି, ଭାବୁଛନ୍ତି ଆପଣଙ୍କ ଦ୍ୱାରା କିଛି ହେଇଯିବନି, ସବୁ କିଛି ଡୁବିଯିବ, ରାହୁ ଯେତେବେଳେ ଦଶମ ଘରକୁ ପଳେଇ ଆସିବେ ନା ଏଇ ଡିସେମ୍ବର ମାସରେ, ସେତେବେଳେ ଆପଣଙ୍କ ମୁଣ୍ଡକୁ ନୂଆ ନୂଆ ବୁଦ୍ଧି, ନୂଆ ନୂଆ ଟ୍ରିକ୍, ନୂଆ ନୂଆ ସବୁ ପ୍ରକାର ଆପଣଙ୍କୁ ବାଟ ଫିଟିବ, ବୁଦ୍ଧି ଦେଖାଯିବ, ନିଜ ବୁଦ୍ଧି। ମେଷ ରାଶିର ଗୋଟେ ଥାଏ, ମେଷ ରାଶି ସମସ୍ତଙ୍କୁ ସାହାଯ୍ୟ କରନ୍ତି, ତାଙ୍କୁ କେହି ସାହାଯ୍ୟ କରିବାର କ୍ଷମତା ନଥାଏ। କେବଳ ଜୀବନସାଥୀ ହିଁ ତାଙ୍କୁ ଦୁଃଖ ସୁଖରେ କିଛିଟା ସପୋର୍ଟ କରିଥାନ୍ତି, ନହେଲେ ତାଙ୍କୁ ସାଧାରଣତଃ କେହି ସାହାଯ୍ୟ କରିପାରନ୍ତି ନାହିଁ। ଯଦି ଭଲ ଭାଇ ଭଉଣୀ ମିଳିଥିବେ ସପୋର୍ଟ ମିଳିବ, ନଚେତ୍ ସାଧାରଣତଃ ମେଷ ରାଶି ତାଙ୍କ ଭାଇ ଭଉଣୀଙ୍କୁ ସାହାଯ୍ୟ କରନ୍ତି। ଭାଇ ଭଉଣୀମାନେ ମେଷ ରାଶିଠୁ ବହୁତ ଫାଇଦା ଉଠାଇକି ନିଜେ ଚଳିପାରନ୍ତି, କିନ୍ତୁ ମେଷ ରାଶିକୁ ସାହାଯ୍ୟ ସହଜରେ କରିପାରନ୍ତି ନାହିଁ। ମେଷ ରାଶିକୁ ତାଙ୍କ ମାଆଙ୍କର ସାହାଯ୍ୟ ମିଳିପାରେ ଏବଂ ତାଙ୍କ ଧର୍ମପତ୍ନୀଙ୍କର ସାହାଯ୍ୟ ମିଳିପାରେ। ମାଆଙ୍କର ସାହାଯ୍ୟ ସେତେବେଳେ ମିଳେ ଯେତେବେଳେ ତାଙ୍କର ମିତ୍ର ରାଶି ମା ହେଇଥିବେ। ମିତ୍ର ରାଶି କିଏ, ମୁଁ ଆପଣଙ୍କୁ କହିବି। ଧର୍ମପତ୍ନୀ ତ ନିଶ୍ଚିନ୍ତ ଲଭ୍ ହେଲେ ବି ଈଶ୍ୱର ଆପଣଙ୍କ ଯୋଡ଼ି ଦେଖିକି ଦେଇଥାନ୍ତି। ଆରେଞ୍ଜ ମ୍ୟାରେଜ୍ ହେଲେ ତ ନିଶ୍ଚିନ୍ତ ଜାତକ ମିଶିକି ହେଇଥିବ। ତେଣୁ ଧର୍ମପତ୍ନୀଙ୍କ ସପୋର୍ଟ ସବୁବେଳେ ତାଙ୍କୁ ଶାନ୍ତି ଦେଇଥାଏ। ଏବେ ମେଷ ରାଶି ବା ଜୀବନସାଥୀ, ଧର୍ମପତ୍ନୀ ବା ଆପଣଙ୍କର ପତି ଆପଣଙ୍କୁ ସପୋର୍ଟ କରିଥାନ୍ତି। ମେଷ ରାଶିର ଯେତେବେଳେ କର୍ମସ୍ଥାନକୁ ଆସିବେ, ବୁଦ୍ଧି ପ୍ରଖର ହେବ। ଆପଣଙ୍କ ଶତ୍ରୁ ସେତେବେଳେ ଆପଣ କାଟିବାକୁ ଲାଗିବେ। ନିଜର ବୁଦ୍ଧି ପ୍ରୟୋଗ କରି ଉନ୍ନତିର ବାଟ ଖୋଲିବେ। ନୂଆ ନୂଆ ଜାଗାରେ ଆପଣ ଇନଭେଷ୍ଟମେଣ୍ଟ କରିବେ। ନୂଆ ନୂଆ ଜାଗାରୁ ଆପଣ ଫାଇଦା ନେବା ପାଇଁ ମଧ୍ୟ ଚେଷ୍ଟା କରିବେ। ଖାସ୍ କରି IT, AI, ତାପରେ ସେୟାର ମାର୍କେଟରେ ଦେଖିକି ଲଗାନ୍ତୁ। କାରଣ ଯେତେବେଳେ ରାହୁ ଆସନ୍ତି ଦଶମ ସ୍ଥାନକୁ, ସାଧାରଣତଃ ସମସ୍ତେ ଚାହାନ୍ତି ଜୁଆ, ସଟ୍ଟା, ସେୟାର ମାର୍କେଟ ଏଇସବୁଥିରେ ମୁଣ୍ଡ ଖେଳାଇବାକୁ ଚାହାନ୍ତି। ସେଠି ଆପଣ ଦେଖିକି ଯଦି ପ୍ରୟୋଗ କରିବେ, ଆପଣଙ୍କୁ ମଧ୍ୟ ସଫଳତା ମିଳିପାରେ। ହେଲେ ଆପଣଙ୍କର AI ବା ଇଣ୍ଟରନେଟ୍ କାମ ବା ମିଡ଼ିଆ କାମ, ଆପଣ ଏଇସବୁ ଜିନିଷରେ ବହୁତ କିଛି ପ୍ରଫିଟ୍, କମ୍ପ୍ୟୁଟରାଇଜରେ ଯେକୌଣସି କାମ କରୁଛନ୍ତି, ଆପଣଙ୍କୁ ଭଲ ପ୍ରଫିଟ୍ ମିଳିବ। ନିଜର ମୂଳ ବ୍ୟବସାୟକୁ କେବେ ବି ଆପଣ ନଷ୍ଟ କରନ୍ତୁ ନାହିଁ। ଶନି ଯେହେତୁ ଚାଲିଛନ୍ତି, ମୂଳ ବ୍ୟବସାୟକୁ ହିଁ ଆପଣ ଧୀରେ ସୁସ୍ଥେ ଚଲେଇ ଚଲେଇ ନିଅନ୍ତୁ। ଠିକ୍ ସମୟ ଯେତେବେଳେ ଆସିଯିବ, ଭାଗ୍ୟସ୍ଥାନରେ ରାହୁ ଆସିବେ, ବୃହସ୍ପତିଙ୍କର ମେ ଠାରୁ ନଜର ରହିବ। ଖାସ୍ କରି 2027ରେ ଆପଣଙ୍କୁ ପୁରା ଗ୍ରାଣ୍ଡ ପରିବର୍ତ୍ତନ ଦେଖିବାକୁ ମିଳିବ। ଜୀବନରେ ଯାହା ପାଇନାହାନ୍ତି ଆପଣ ପାଇବେ, ଯାହା ସ୍ୱପ୍ନ ଦେଖୁଥିଲେ ପୂରଣ ହେବ। ଯାହା ବି ଆପଣ ଇଚ୍ଛା କରିକି ସବୁ ହତାଶ ବୋଧ କରୁଥିଲେ, ତାହା ଧୀରେ ଧୀରେ କ୍ଲିଅର୍ ହେଇଯିବ। 27 ମସିହାରେ ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ନିଶ୍ଚିନ୍ତ ଭାବରେ କିଛି ନୂଆ ପନ୍ଥା ଆପଣଙ୍କୁ 100% ମିଳିବ। ଆପଣ ସେତେବେଳେ ଆସି ଚ୍ୟାନେଲରେ କମେଣ୍ଟସ୍ କରି କହିବେ। ଆଉ ଏବେର ଯାହା ଘଟୁଛି ଆପଣ ଜାଣିପାରୁଥିବେ ନିଶ୍ଚିନ୍ତ। ତେବେ ମେଷରାଶି ଲୋକ ନୂଆ ପନ୍ଥା ଆପଣ ଯଦି ନେବେ, ଜୁନ୍ ମାସରେ ଆପଣ ଏଇ 2026 ମସିହା ଡିସେମ୍ବରରୁ ଯାଇକି ଆପଣ କିଛି ନୂଆ ପନ୍ଥା ମୁଣ୍ଡ ଲଗାଇ କରିପାରନ୍ତି, କିନ୍ତୁ ବର୍ତ୍ତମାନ ନୂଆ ପନ୍ଥା କିଛି କରନ୍ତୁ ନାହିଁ। ଖାସ୍ କରିକି ଆପଣଙ୍କର ମେ 22 ତାରିଖ ବେଳକୁ ବୃହସ୍ପତି ଆସିଯିବେ, ଡିସେମ୍ବର ବେଳକୁ ରାହୁ ଆସିଯିବେ ଏବଂ ଆପଣଙ୍କର ଶନି ମଧ୍ୟ 27 ମସିହା ଜୁନ୍ 2 ତାରିଖକୁ ଭଲ କ୍ଷେତ୍ରକୁ ନଜର କରିବେ, ଯେମିତିକି ତୃତୀୟ ଘରକୁ, ଚତୁର୍ଥ ଘରକୁ ଏବଂ ଆପଣଙ୍କ ନବମ ଘରକୁ ସିଏ ଦୃଷ୍ଟି କରିବେ। ସେହି ସମୟରେ 27 ମସିହାରେ ଯଦି ନୂଆ ବିଜନେସ୍ ଆପଣ କିଛି ଯୋଡ଼ୁଛନ୍ତି, 27 ମସିହା ଜୁନ୍ ମାସ ପରଠୁ ଆପଣ ଯଦି ନୂଆ ବିଜନେସ୍ କିଛି ଯୋଡ଼ୁଛନ୍ତି, ତେବେ ଆପଣଙ୍କୁ ନିହାତି ସେଥିରେ ସଫଳତା ମିଳିବ, ଆପଣଙ୍କୁ ମଧ୍ୟ ଭଲ ବାଟ ଦେଖାଯିବ। ନଚେତ୍ ଆପଣ ଏବେ ବି ଯଦି କରୁଛନ୍ତି, ଡିସେମ୍ବର ଆପଣଙ୍କର 2 ତାରିଖ ଡିସେମ୍ବର ଲାଷ୍ଟ ବେଳଠୁ ଆପଣ କିଛି ନୂଆ ସଂସ୍ଥା କରିପାରନ୍ତି। ବୃହସ୍ପତି ମଧ୍ୟ ଆପଣଙ୍କର ମେ 20-22ରେ ଆସିବ। ତାପରେ ମଧ୍ୟ ଆପଣ ନୂଆ କିଛି ପ୍ଲାନିଂ କରିପାରନ୍ତି, କିନ୍ତୁ ଭାବିଚିନ୍ତି କାଗଜପତ୍ର ସମ୍ପୂର୍ଣ୍ଣ ଠିକ୍ କରନ୍ତୁ। କାହାର ମାନସିକତା ବା ପ୍ରତାରଣାରେ ପଶନ୍ତୁ ନାହିଁ। ନିଜ ମୁଣ୍ଡକୁ ସ୍ଥିର ରଖିକି ଆପଣ ପ୍ରତ୍ୟେକ କାର୍ଯ୍ୟ ଯଦି କରିବେ, ଆପଣଙ୍କର ଯେଉଁ ମାନସିକ ଦୁଶ୍ଚିନ୍ତା ରହିଛି, ଡିସେମ୍ବର ମାସରୁ ମେଷ ରାଶିର ମାନସିକ ଦୁଶ୍ଚିନ୍ତା ଦୂର ହେବ। ନିଶ୍ଚିନ୍ତ ଭାବରେ କିଛି ନା କିଛି ଆପଣଙ୍କୁ ବାଟ ମିଳିବ। 27 ମସିହାରେ ଆପଣ ନୂଆ ଘର ନେଇପାରନ୍ତି, ନୂଆ ଜମି ନେଇପାରନ୍ତି, ନୂଆ ଗାଡ଼ି ଘୋଡ଼ା କରିପାରନ୍ତି ବା ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ଆସିବ। କାରଣ ରାହୁ ଯେତେବେଳେ ଆପଣଙ୍କର ରହିଛନ୍ତି ଦଶମ ଘରେ, ସେତେବେଳେ ରାହୁ ଆପଣଙ୍କର ରହିବେ 2028 ମସିହା ଏପ୍ରିଲ ମାସ ପର୍ଯ୍ୟନ୍ତ। ତେଣୁ ଏପ୍ରିଲ ମାସ ପର୍ଯ୍ୟନ୍ତ ଆପଣଙ୍କୁ ସିଏ ନୂଆ ନୂଆ ବୁଦ୍ଧି ଦେବେ, କିନ୍ତୁ ମଝିରେ ମଝିରେ ଆପଣଙ୍କ ପାଇଁ ଜାଲ ମଧ୍ୟ କ୍ରିଏଟ୍ କରିବେ। ସେ ଜାଲରେ ଆପଣ ଫସନ୍ତୁ ନାହିଁ। ଭାବିଚିନ୍ତି ସୂକ୍ଷ୍ମ ଚିନ୍ତା ଏବଂ ରାହୁ ଯେତେବେଳେ ଚାଲନ୍ତି ଭଲ ବୁଦ୍ଧି ଆସେ। ସେଥିପାଇଁ ଆପଣ ଟିକେ ବୁଦ୍ଧିଜୀବୀ, ଯାହାକୁ ଆପଣ ବିଶ୍ୱାସ କରୁଛନ୍ତି, ସେ ଟାଉଟର ଶ୍ରେଣୀୟ ହେଇନଥିବେ, ଭଲ ହେଇଥିବେ ଏବଂ ତାଙ୍କର ବୁଦ୍ଧି ଆପଣଙ୍କଠୁ 4 ଗୁଣ ଥିବ, ସେଇଭଳି ଲୋକଙ୍କର କିଛି ପରାମର୍ଶ ନେଇ ଯେକୌଣସି ବ୍ୟବସାୟ, ଯେକୌଣସି କାର୍ଯ୍ୟ କରିବେ, ନିଶ୍ଚିନ୍ତ ଆପଣଙ୍କୁ ସଫଳତା ମିଳିବ। ଏବଂ ଏହି ସମୟରେ ଆପଣଙ୍କୁ କୌଣସି ମଲ୍ଟିମିଡ଼ିଆ କମ୍ପାନୀରେ, ଯେମିତିକି ଆପଣଙ୍କର ଜୁନ୍ ମାସ, ଏଇ ଜାନୁଆରୀ, ସରି, 2026 ମସିହା ଡିସେମ୍ବର ମାସଠାରୁ 2027 ମସିହା ଆପଣଙ୍କର ଜୁନ୍ ମାସ ପରେ ପରେ ମଧ୍ୟ ଯେକୌଣସି ମଲ୍ଟିମିଡ଼ିଆ କମ୍ପାନୀରେ ଆପଣଙ୍କୁ ଜବ୍ ମିଳିଯିବ। ସରକାରୀ ଚାକିରି ହେବାର ସୁଯୋଗ ମଧ୍ୟ ବହୁତ ମାତ୍ରାରେ ରହିଛି ଯେ 27 ମସିହା ଜୁନ୍ ମାସ ପରେ ପରେ। ଏବଂ ମେଷ ରାଶିରେ ସାଧାରଣତଃ ଦେଖିବେ ଆପଣ, ଜୀବନରେ ଆଗରୁ ବି ବହୁତ ସଂଘର୍ଷ ଯାହା ବି ରହିଥିବ, ତାଙ୍କ ବୟସର 27 ବର୍ଷ, 28 ବର୍ଷ ତାଙ୍କ ପାଇଁ ଗୋଲ୍ଡେନ୍ ବୟସ ହେଇଥାଏ। ଖାସ୍ କରି ମୁଁ ତ କହିବି 27ରୁ ତାଙ୍କ ଜୀବନରେ ପରିବର୍ତ୍ତନ ଆରମ୍ଭ ହୁଏ। 27, 28, 29, 30 ଭିତରେ ସିଏ କିଛି ଜୀବନରେ 100ରୁ 100% ନୂଆ ପରିବର୍ତ୍ତନ କରିଥାନ୍ତି, ନୂଆ ବ୍ୟବସାୟ କରିଥାନ୍ତି, ନୂଆ ଚାକିରି କରିଥାନ୍ତି।
ବା ଜୀବନରେ ଯେଉଁ ପରିସ୍ଥିତିରେ ଥିବେ, 27 ବର୍ଷରୁ 28 ବର୍ଷ ପରେ ପରେ ତାଙ୍କ ଜୀବନରେ ଗ୍ରାଣ୍ଡ ପରିବର୍ତ୍ତନ ନିଶ୍ଚିନ୍ତ ଆସିଥିବ। ମେଷ ରାଶିର ଯେଉଁମାନେ ସେଇ ଏଜ୍କୁ ଡେଇଁ ଗଲେଣି, ଏବେ 40 ମେଷ ରାଶିର ଯେଉଁମାନଙ୍କୁ 40, 45, 50 ହେଲାଣି, ସେମାନେ କମେଣ୍ଟସ୍ ଦ୍ୱାରା ଜଣାନ୍ତୁ। ନିଶ୍ଚିନ୍ତ ଭାବରେ ତାଙ୍କ ଲାଇଫ୍ରେ 27 ବର୍ଷରୁ ପରିବର୍ତ୍ତନ ହେଇକି 30, 32 ବର୍ଷ ଭିତରେ ତାଙ୍କର ଜୀବନର ଯେଉଁ ପରିସ୍ଥିତିରେ ଥିଲେ ତା ଭିତରେ ପରିବର୍ତ୍ତନ ନିଶ୍ଚିନ୍ତ ହେଇଥିବ, ଉନ୍ନତି ନିଶ୍ଚିନ୍ତ ଭାବରେ ହେଇଥିବ। 27 ବର୍ଷରୁ ମେଷ ରାଶିରେ ପରିବର୍ତ୍ତନ ଦେଖାଦିଏ। ଯେକୌଣସି କାମ କରୁଥିବେ, ସେଥିରେ ବଡ଼ ପରିବର୍ତ୍ତନ ହେଇକରି ବଡ଼ ସଫଳତା ଦେଖାଦିଏ। ବ୍ୟବସାୟ ହେଉ ବା ଚାକିରି ହେଉ ବା କୌଣସି ବୁଦ୍ଧିଜୀବୀ କ୍ଷେତ୍ରରେ ହେଉ, ମେଷରାଶିଙ୍କୁ 27 ବର୍ଷ ପରେ ହିଁ ସଫଳତା ମିଳେ। ଖାସ୍ କରି 27ରୁ ପାହାଚ ତିଆରି ହୁଏ, 28, 29, 30 ଭିତରେ ସେ ଭଲ ସଫଳତା ପାଆନ୍ତି, ସମାଜରେ ପ୍ରତିଷ୍ଠିତ ହୁଅନ୍ତି, ନିଜ ପାଇଁ କିଛି କରନ୍ତି, ନିଜ ପରିବାର ପାଇଁ କିଛି କରନ୍ତି। ତେବେ ମେଷ ରାଶିରେ ଏଇଥିପାଇଁ ଜନ୍ମ ହୋଇଥାଏ, ମେଷ ରାଶି ନିଜ ପରିବାରକୁ ଦୁନିଆରୁ ଯେତେବେଳେ ଯାଏ ନା, ନିଜ ପରିବାରକୁ ବହୁତ କିଛି ଦେଇକି ଯାଏ, ନିଜ ସାଙ୍ଗସାଥୀଙ୍କୁ ବହୁତ କିଛି ଦେଇକି ଯାଏ, ନିଜ ସ୍ତ୍ରୀ, ପିଲା, ସ୍ୱାମୀ, ପରିବାର ପାଇଁ ବହୁତ କିଛି କରିକି ଯାଏ। ମେଷ ରାଶି ଗୋଟେ ଉନ୍ନତ ରାଶି, ଲଢ଼ୁଆ ରାଶି, ଜୀବନରେ କେବେ ହାର ମାନିବା ଶିଖିନି। ମୁଁ ତ କହିବି, ପୂର୍ବ ଜନ୍ମରେ ଯାହାର ବହୁତ ଲଢ଼େଇ ଶକ୍ତି ଥାଏ, ଯିଏକି ଅନ୍ୟାୟ ବିରୁଦ୍ଧରେ ସବୁବେଳେ ଠିଆ ହୁଏ, ଯିଏକି କୌଣସି ବି ପରିସ୍ଥିତିରେ ଲଢ଼ିକି ଜୀବନ ବଞ୍ଚିବାର ଶୈଳୀ ଶିଖିଥାଏ, ଯିଏକି ବହୁତ ସମସ୍ୟାକୁ ଚୁଟକି ମାରିକି ନିଜ ମୁଣ୍ଡ ଖଟେଇକିରି ନିଜ ଉପରେ କଷ୍ଟ ଆସିଲେ ବି ସମାଧାନ କରିବା ଶିଖିଥାଏ, ସେଇ ଲୋକ ନେକ୍ସଟ ବାର୍ଥରେ ପୁଣି ଥରେ ମେଷ। ସିଏ ଅନ୍ୟ ରାଶିରେ ପଛେ ଜନ୍ମ ହୋଇଥିବେ, କିନ୍ତୁ ତାଙ୍କର ସାହସ ପରାକ୍ରମ ଦେଖେଇଥିବେ, ସବୁ କଥାରେ ଲଢ଼ୁଆ ସ୍ୱଭାବ ଦେଖେଇଥିବେ, ପ୍ରତ୍ୟେକ କଥାରେ ହାର ନ ମାନି ଜିତ୍ ଆଡ଼କୁ ଯାଇଥିବେ, 5 50 ଜଣଙ୍କୁ ସମସ୍ୟାରୁ ବାହାର କରିକି ଆଣିଥିବେ, ଅନ୍ୟମାନଙ୍କୁ ସବୁବେଳେ ସାହାଯ୍ୟ ମନୋବୃତ୍ତି ରଖିଥିବେ, ସେଇମାନେ ହିଁ ମେଷ ରାଶିରେ ଜନ୍ମ ହେଇଥାନ୍ତି। ଏବେ ଆପଣ ବୁଝିପାରୁଥିବେ ଆପଣ ମେଷ ରାଶିରେ କ'ଣ ପାଇଛନ୍ତି। ତେବେ ଶନି ଯେତେବେଳେ ଚାଲିଛନ୍ତି ଏଇ 2026ରେ ମଧ୍ୟ ନିଶ୍ଚିନ୍ତ ଭାବରେ ଦ୍ୱାଦଶ ଭାବରେ ରହିଛନ୍ତି। ତେବେ ଆପଣଙ୍କର ଗୋଡ଼ ପେନ୍ ହେବା, ଗଣ୍ଠି ଫୁଲିବା, ଆଣ୍ଠୁ ଦରଜ ହେବା, ଖାସ୍ କରି ଗୋଡ଼ରେ କୌଣସି ନା କୌଣସି ବଥା ରହିବ। ଏବଂ ଆପଣଙ୍କର ରାହୁ ତାପରେ ଆସିଯିବେ ଯେତେବେଳେ ଦଶମ ଘରକୁ, ସେତେବେଳେ ଆପଣଙ୍କର ଗଳା, ଟନସିଲ୍ ବା ଆପଣଙ୍କର ଗଳା ଏରିଆରୁ ନେଇକି ଛାତି ଏରିଆ ପର୍ଯ୍ୟନ୍ତ ଆପଣଙ୍କୁ କିଛି ମାନେ ଜାମ୍ ହେବା, କଷ୍ଟ ହେବା, ଏଇଭଳି ହାଲକା ହାଲକା ଯନ୍ତ୍ରଣା ଜଣାପଡ଼ିପାରେ। ଶନି ଯେତେବେଳେ ରହିଛନ୍ତି, କିଛି କିଛି ବାଧା ନିଶ୍ଚିନ୍ତ ଉପୁଜେଇବେ। ରାହୁ ସକ୍ସେସ୍ ଦେଲା ବେଳକୁ ଶନି ହାଲକା ବାଧା ଆଣିବେ, କିନ୍ତୁ ରାହୁ ଯେତେବେଳେ ବଳବତ୍ତର ହେଇଯିବେ ନା 27 ମସିହାକୁ, ଶନି ମଧ୍ୟ ସେ ପାୱାରରୁ ଟିକେ ଚପିଯିବେ, ଆପଣଙ୍କୁ ବହୁତ ଶୁଭଫଳ ମିଳିବ। ଏବଂ ଆଣ୍ଠୁ ଗଣ୍ଠି ଏଇସବୁ ଯନ୍ତ୍ରଣା ଆପଣଙ୍କର ରହିପାରେ। ଏକମ ଘରକୁ ଯେତେବେଳେ ଶନିଙ୍କର ନଜର ପଡ଼ିବ, ସେତେବେଳେ ମଧ୍ୟ ଆପଣଙ୍କର ମୁଣ୍ଡ ଟିକେ ପେନ୍, ବଥା ଯେମିତି ରୁହେ, ସେଇଟା ହେଇପାରେ। ସେଥିପାଇଁ ସାବଧାନୀ ବର୍ତ୍ତନ୍ତୁ। ହନୁମାନଙ୍କ ଶରଣରେ ସବୁବେଳେ ରୁହନ୍ତୁ। ମେଷ ରାଶିର ଇଷ୍ଟ ଦେବତା ହେଉଛନ୍ତି ପ୍ରଭୁ ହନୁମାନ ଏବଂ ମା ମଙ୍ଗଳା। ତେବେ ମା ମଙ୍ଗଳା ହେଉ, ପ୍ରଭୁ ହନୁମାନ ହୁଅନ୍ତୁ, ତାଙ୍କ ଶରଣରେ ରୁହନ୍ତୁ, ଚାଳିଶା ପାଠ କରନ୍ତୁ, ହନୁମାନ ଷ୍ଟକମ୍, ହନୁମାନ କବଚ ଯଦି ଏଇ ସମୟରେ ବି ପଢ଼ୁଛନ୍ତି, ଆପଣଙ୍କ ପାଇଁ ଖୁବ୍ ମଙ୍ଗଳମୟ ହେବ। ଆଶା କରୁଛି ପ୍ରଭୁ ହନୁମାନଙ୍କ ଶରଣରେ ରହିବା ପାଇଁ, ତାଙ୍କ ଭଳି ବଳବାନ ହେବା ପାଇଁ, ନିଜ ବଳ ଉପରେ ବିଶ୍ୱାସ ରଖିବା ପାଇଁ। ଦେଖନ୍ତୁ, ସମସ୍ତେ ହଇରାଣ କରିବା ପାଇଁ ଚାହିଁବେ, ପ୍ରତ୍ୟେକ ସମସ୍ୟା ଆସିବ, ଆପଣଙ୍କୁ ବୁଡ଼େଇ ଦେବା ପାଇଁ ଚେଷ୍ଟା କରିବ। ମେଷ ରାଶିର ଗୋଟେ ତାଙ୍କୁ କେହି ସାହାଯ୍ୟ କରନ୍ତିନି, ତାଙ୍କ ନିଜର ମନୋବଳ ହିଁ ତାଙ୍କୁ ସାହାଯ୍ୟ କରେ। ନିଜର ଦୃଢ଼ ସଂକଳ୍ପ, ନିଜର ଦୃଢ଼ ବିଶ୍ୱାସ ଦ୍ୱାରା ହିଁ ଆପଣ ବାହାରି ପାରିବେ। ଦୁନିଆରେ କେହି ନାହାନ୍ତି ଯିଏ ମେଷ ରାଶିକୁ ସାହାଯ୍ୟ କରିପାରିବ, କେବଳ ତାଙ୍କ ମନୋବଳ ତାଙ୍କୁ ସାହାଯ୍ୟ କରିପାରିବ। ତେଣୁ ଏ ମନୋବଳ ବଢ଼ାଇବାରେ ପ୍ରଭୁ ହନୁମାନ ବହୁତ ଧୁରନ୍ଧର, ତାଙ୍କ ଶରଣରେ ଯାଆନ୍ତୁ। ଦେଖା ହେବା, କଥା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।